ଭୁବନେଶ୍ୱର ଅନ୍ଧାରୁଆ ଅଞ୍ଚଳରୁ ମୁଣ୍ଡଭିନ୍ନ ମୃତଦେହ ମିଳିବା ଘଟଣା। ଏଯାଏଁ ମହିଳାଙ୍କର ପରିଚୟ ମିଳିନଥିବାରୁ ଡିଏନ୍ଏ ଫିଙ୍ଗରପ୍ରିଣ୍ଟ ସଂରକ୍ଷିତ ରଖିବାକୁ ପୋଲିସର ନିଷ୍ପତ୍ତି। ଏଥିପାଇଁ ମଗାଯିବ କୋର୍ଟଙ୍କ ଅନୁମତି। ଉତ୍ତରାଖଣ୍ଡ ହିମପ୍ରଳୟର ଓଡ଼ିଆ ପୁଅ ନିଖୋଜ। ଭଦ୍ରକ ଚାନ୍ଦବାଲି ଅଞ୍ଚଳର ନାଗାର୍ଜୁନ ଦାସଙ୍କର ମିଳୁନି ପତ୍ତା। ସେପଟେ ବିପର୍ଯ୍ୟୟରେ 2 ଦିନ ପରେ ବି ମାଟି ତଳୁ ଖୋଜା ଚାଲିଛି ଜୀବନ। ଆକାଶ ମାର୍ଗରୁ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପୁଣି ତେଜିଲା କୋଷ୍ଟାଲ ହାଇୱେ ରାଜନୀତି। ରାସ୍ତାର ଦୈର୍ଘ୍ୟ 50 କିଲୋମିଟର କମିବା ନେଇ ସଂସଦରେ ନୀତିନ ଗଡ଼କରୀଙ୍କ ଉପରେ ଉତ୍ତର ପରେ ପୁଣି କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ସଞ୍ଜୟ ଦାସବର୍ମା କହିଲେ, ଏହା ଓଡ଼ିଶାର ସ୍ୱାର୍ଥ ବିରୋଧୀ। ଆଜି ବସୁଛି ରାଜ୍ୟ ମନ୍ତ୍ରିପରିଷଦ ଏବଂ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 2021-22 ଆର୍ଥିକ ବର୍ଷର ବଜେଟକୁ ମିଳିବ ମଞ୍ଜୁରୀ। 25 ପ୍ରସ୍ତାବ ଉପରେ ଆଲୋଚନା ଏବଂ ମୋହର ମିଳିବା ସମ୍ଭାବନା। ରାଜଧାନୀରେ ବଢୁଛି ଲୁଟେରା ରାଜ। ଟାର୍ଗେଟରେ ମର୍ଣ୍ଣିଂ ୱାକ୍ କରୁଥିବା ମହିଳା। ଲକ୍ଷ୍ମୀସାଗର ଥାନା ନିକଟରେ ମହିଳାଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ପୋଲିସ କବ୍ଜାରେ ଜାନୁଆରୀ 26 ଲାଲକିଲ୍ଲା ହିଂସାର ମୁଖ୍ୟ ଅଭିଯୁକ୍ତ ଦୀପ ସିଦ୍ଧୁ। ବହୁ କସରତ ପରେ ଗିରଫ କରିବାରେ ସଫଳ ହେଲା ଦିଲ୍ଲୀ ପୋଲିସ। ଦୀପ ସିଦ୍ଧୁ ନାଁରେ ଥିଲା ଲକ୍ଷେ ଟଙ୍କାର ପୁରସ୍କାର। ଏବଂ ଚେନ୍ନାଇ ଟେଷ୍ଟ ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ। ପରାଜୟ ଏଡ଼ାଇବାକୁ ଦଳର ସଂଘର୍ଷ ଲଢ଼େଇ ଜାରି ରଖିଛନ୍ତି କୋହଲି।